ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ଘଟଣା। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ନାରାୟଣଗୁଡ଼ାବାସୀ। ନାରାୟଣଗୁଡ଼ା ଅଙ୍ଗନବାଡ଼ି କର୍ମୀଙ୍କୁ ହଟେଇବାର ଘଟଣା। ରାୟଗଡ଼ା ଜିଲ୍ଲାପାଳଙ୍କ ତଦନ୍ତ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ନାରାୟଣଗୁଡ଼ା ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନାରାୟଣଗୁଡ଼ା ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଶବରଙ୍କ ମନମୁଖୀ କାର୍ଯ୍ୟ, ଶିଶୁଙ୍କର ଅଭିଭାବକଙ୍କୁ ଦୁର୍ବ୍ୟବହାର ଓ କେନ୍ଦ୍ରରେ ଅନିୟମିତତା ଅଭିଯୋଗ ନେଇ ଉକ୍ତ କର୍ମୀଙ୍କୁ ହଟେଇବା ଦାବିରେ ଗତ 13 ତାରିଖରୁ 4 ଦିନ ଧରି ରାମନାଗୁଡ଼ା ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ସୂଚନା ଥାଉକି, ନାରାୟଣଗୁଡ଼ା ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଶବରଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିବା ଗ୍ରାମବାସୀ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର ଦାବି କରି ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଗ୍ରାମର ମହିଳାମାନେ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଦେବାରେ ଅନିୟମିତତା ଏବଂ ଶିଶୁମାନଙ୍କ ଅଭିଭାବକଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଖେଳନା, ଶୌଚାଳୟ ଇତ୍ୟାଦି ବ୍ୟବହାରକୁ କର୍ମୀ ଜଣକ ବାରଣ କରୁଥିବାର ମହିଳାମାନେ ଅଭିଯୋଗ କରିଥିଲେ। ଏଥିସହ ଉକ୍ତ କର୍ମୀଙ୍କୁ ଅନ୍ୟତ୍ର ବଦଳି ମଧ୍ୟ ଦାବି କରିଥିଲେ। ଏନେଇ ପୂର୍ବରୁ ରାମନାଗୁଡ଼ା ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ଶାନ୍ତିଲତା ରଥ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଗତ ଅଗଷ୍ଟ ମାସରୁ ଏଭଳି ଅପ୍ରୀତିକର ପରିସ୍ଥିତି ଲାଗି ରହିଥିଲା। ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ନାରାୟଣଗୁଡ଼ା ଗ୍ରାମବାସୀଙ୍କ ସହ ଆଲୋଚନା କରି ଆସନ୍ତା 10 ଦିନ ମଧ୍ୟରେ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଜିଲ୍ଲାପାଳଙ୍କ ଆଦେଶକୁ ସମ୍ମାନ ଜଣାଇ ଗୁରୁବାର ସନ୍ଧ୍ୟାରେ ଧାରଣାରୁ ଓହରିଛନ୍ତି ଗ୍ରାମବାସୀ। ନାରାୟଣଗୁଡ଼ା ଗ୍ରାମବାସୀ। ରାୟଗଡ଼ା ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମେ ନାରାୟଣଗୁଡ଼ା ଗ୍ରାମବାସୀ। ଆମ ଅଙ୍ଗନବାଡ଼ିର ଦୁର୍ନୀତି ଯୋଗୁଁ CDPO office ସାମ୍ନାରେ 4 ଦିନ ହେଲା ଧାରଣାରେ ବସିଥିଲୁ। ଆଉ ଆଜି କଲେକ୍ଟର ସାର୍ଙ୍କର ପ୍ରତିଶ୍ରୁତି ରକ୍ଷା କରିକି ଧାରଣାରୁ ଓହରୁଛୁ।
କୁହ କୁହ।
ନାରାୟଣଗୁଡ଼ା ଅଙ୍ଗନବାଡ଼ି କର୍ମୀର ଦୁର୍ନୀତି ପାଇଁ ଆମେ 4 ଦିନ ହେଲା ଧାରଣାରେ ବସିଥିଲୁ। କଲେକ୍ଟର ସାର୍ଙ୍କର କଥା ରଖି ଆଜି ସେ ଧାରଣାଟାକୁ।